କଂଗ୍ରେସରୁ ଇସ୍ତଫା ନେଲେ ସ୍ମୃତିରେଖା। ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଲେ। ଶ୍ରୀମତୀ ସ୍ମୃତିରେଖା କାହିଁକି ଇସ୍ତଫା ଦେଲେ, ତାହା ସ୍ପଷ୍ଟ ହୋଇନାହିଁ। ଶ୍ରୀମତୀ ସ୍ମୃତିରେଖାଙ୍କୁ ଗଣପ୍ରତିନିଧି ତଥ୍ୟ ଜାଣିବା ପାଇଁ ପଚାରିବାରୁ କହିଥିଲେ, ଏକ ଦୁର୍ନୀତି ହୋଇଥିବା ବିଷୟ ଉଠାଇଥିଲେ, ତାହାକୁ କଂଗ୍ରେସ କୌଣସି ପ୍ରକାର ସମାଧାନ କରିପାରିନଥିଲା, ତେଣୁ ବାଧ୍ୟ ହୋଇ ଦଳ ଛାଡୁଛି। ଏହା ସହିତ କଂଗ୍ରେସରେ ରହି ମୁଁ ଯାହା ଚାହୁଁଛି ତାହା ହୋଇପାରିବ ନାହିଁ ବୋଲି ମତ ଦେଇଥିଲେ।
ଦେଖନ୍ତୁ, ମୋତେ କାହିଁକି ଲାଗିଲା କି ଆଗାମୀ ଦିନରେ କଂଗ୍ରେସ ଗୋଟିଏ ପ୍ରପର୍ ପ୍ଲାଟଫର୍ମ ନୁହଁ କି ମୁଁ ଏଥିରେ ରହିକି ବିଜେଡ଼ି ବିରୋଧରେ ଲଢ଼ିପାରିବି। ଆଉ ଯେମିତି ଧର୍ମଶାଳାରେ ଦୁର୍ନୀତିର ପାହାଡ଼, ଆପଣ ଜାଣିଛନ୍ତି କି ପ୍ରଣବ ବଳବନ୍ତରାୟ ସାଜିଛନ୍ତି, ତ ତାଙ୍କଠାରୁ ଲଢ଼ିବା ପାଇଁ ୟା ଗୋଟେ ପ୍ରପର୍ ଆପ୍ରୋପ୍ରିଏଟ୍ ଇଏ କରିବା ପାଇଁ ମୋତେ କାହିଁକି ଲାଗୁନି କି କଂଗ୍ରେସ ପାର୍ଟିରେ ରହିକି ମୁଁ ତାଙ୍କୁ ଫାଇଟ୍ ଦେଇପାରିବି। ଆଗାମୀ ଦିନରେ ଜନସାଧାରଣ ବି ଏ ପାର୍ଟିକୁ ଆକ୍ସେପ୍ଟ କରୁନାହାନ୍ତି। ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଆମେ କେଉଁଠି ମିଟିଂ ବି କରୁଛୁ ତ କଂଗ୍ରେସ ରିଜେକ୍ସନ୍ ହେଉଛି ଆମ ମିଟିଂକୁ। କଂଗ୍ରେସ ଆସୁ ମୋତେ କଂଗ୍ରେସର ଯେଉଁ ବ୍ୟାନରରେ ଲୋକ ଆସୁନାହାନ୍ତି। ତ ବହୁତ ସଂଘର୍ଷ ଭିତରେ ମୁଁ ଏ ଡିସିସନ୍ ନେଲି କି ନାଇଁ, କଂଗ୍ରେସର ଆଉ ନାହିଁ, ଆଗାମୀ ଦିନରେ ମୁଁ କଂଗ୍ରେସ ପାର୍ଟିରେ ରହିକି ଲଢ଼ିପାରିବି। ଦେଖନ୍ତୁ, ଆଗକୁ ଯାହା ବି ଷ୍ଟେପ୍ ରହିବ, ସିଏ ମୁଁ ଧର୍ମଶାଳା ଲୋକଙ୍କ ସହିତ ମୁଁ ଆଲୋଚନା କରିବି। ମୋର ଯେଉଁ କୋର୍ ଟିମ୍ ଅଛନ୍ତି ତାଙ୍କ ସହିତ, ପ୍ଲସ୍ ମୋର ପଦାଧିକାରୀ ଯେଉଁମାନେ ଅଛନ୍ତି, ବ୍ଲକ ସଭାପତି ଅଛନ୍ତି, ଆମର ଯେଉଁମାନେ ସବୁ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ଯାହା ନିଷ୍ପତ୍ତି ନେବି, ମୁଁ ଫେର ଆଗାମୀ ଦିନରେ ଆପଣମାନଙ୍କୁ ଜଣେଇବି। ଆଜ୍ଞା, କେଉଁଠି ନା କେଉଁଠି ମୋତେ ଲାଗିଲା କି କଂଗ୍ରେସ ବିଜେଡ଼ିର ବି ଟିମ୍ ସାଜିଛି। ଯେଉଁ ବିଭିନ୍ନ କେତେ କେତେ ଦୁର୍ନୀତି ଏଠି ଚାଲିଛି, ଖାଲି ଧର୍ମଶାଳାରେ ହିଁ ନାହିଁ, ପୁରା ଓଡ଼ିଶା ରାଜ୍ୟରେ ହିଁ ଦୁର୍ନୀତିର ଗୋଟେ ଭଣ୍ଡାର ସାଜି ସାରିଲାଣି ବିଜେଡ଼ି। କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ କାହିଁକି ଚୁପ୍ ରହୁଛି? କଂଗ୍ରେସ କାହିଁକି ତା'ର ନିଜର ସ୍ୱର ଉତ୍ତୋଳନ କରୁନି ଏ ଦୁର୍ନୀତି ବିରୋଧରେ? କେଉଁଠି ନା କେଉଁଠି ଏମାନେ ଯେଉଁ ସାଜଘାଟରେ ସରକାର ଚଲେଇଛନ୍ତି, ତ ଏଇ ଜିନିଷଟା ମୋତେ ପସନ୍ଦ ଆସିଲା ନାହିଁ। ମୋତେ କାହିଁକି ଲାଗିଲା କି ମୁଁ ଆଗାମୀ ଦିନରେ ରହିକି ମୋ ସ୍ୱର ଉତ୍ତୋଳନ କରିବା ପାଇଁ, କାହିଁକି ମୁଁ ଯାହା ବି କରିବାକୁ ଚାହୁଁଛି, ମୋତେ ସ୍ୱର ଉତ୍ତୋଳନ ପ୍ରପରଲି କରିବାକୁ ଦିଆଯାଉ ନାହିଁ, ୟା ପ୍ରପରଲି ମୁଁ ଯାହା କରିବାକୁ ଚାହୁଁଛି ବିଜେଡ଼ି ଏଗେନଷ୍ଟରେ ହେଉ ୟା କିଛି ହେଉ, ମୋତେ ପାର୍ଟି ତରଫରୁ କିଛି ବି ସପୋର୍ଟ ମିଳୁନାହିଁ। ଆଣ୍ଡ ମୁଁ କିଛି ବି ଜିନିଷ ରାଜ୍ୟରେ ବି ଯଦି ଦୁର୍ନୀତି ବିରୋଧରେ ଖୁଲାସା କରିବାକୁ ଚାହୁଁଛି, ମୋତେ ପାର୍ଟି ସପୋର୍ଟ ଦେଉନାହିଁ। ତ ସେଇ ଲାଗି ମୁଁ ଏ ନିଷ୍ପତ୍ତିଟା ନେଲି କି ମୁଁ ଏ ଦଳରେ ଆଉ ଆଗାମୀ ଦିନରେ ରହିକି କାମ କରିବି।